କୁହାଯାଏ, ପ୍ରେମ ନା କୌଣସି ସୀମା ମାନେ ନା କୌଣସି ବନ୍ଧନ। ଭାଷା, ଧର୍ମ, ଜାତି କିମ୍ବା ସଂସ୍କୃତି ଅଲଗା ହୋଇପାରେ, ହେଲେ ଯେତେବେଳେ ଦୁଇ ହୃଦୟ ଗୋଟିଏ ସୂତ୍ରରେ ବାନ୍ଧି ହୁଅନ୍ତି, ସେତେବେଳେ ସମୁଦ୍ରର ଦୂରତା ବି ଆପେ ଆପେ ମିଳେଇଯାଏ। ଏମିତି ଏକ ଅନୋଖା, ସୁନ୍ଦର ଏବଂ ହୃଦୟସ୍ପର୍ଶୀ ପ୍ରେମ କାହାଣୀର ଶୁଭ ପରିଣତି ଦେଖିବାକୁ ମିଳିଛି କଟକ ଜିଲ୍ଲା ଆଠଗଡ଼ ଅଞ୍ଚଳରେ, ଯେଉଁଠି ସାତ ସମୁଦ୍ର ତେର ନଦୀ ଡେଇଁ ଓଡ଼ିଆ ଗାଁକୁ ଆସିଛନ୍ତି ଜଣେ ବିଦେଶୀ କନ୍ୟା। ଓଡ଼ିଆ ପରମ୍ପରାରେ ସାଜିଛନ୍ତି ଓଡ଼ିଆ ଘରର ବୋହୂ। ପୁଅ ସୁବଳ ବେଉରା କର୍ମକ୍ଷେତ୍ର ହେଉ କିମ୍ବା ଅଧ୍ୟୟନ, ସୁବଳ ନିଜ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ସମୟ ବିଦେଶରେ ବିତାଇଥିଲେ। ସେହି ସମୟରେ ତାଙ୍କର ଦେଖା ହୋଇଥିଲା ସୁଦୂର ପୋଲାଣ୍ଡର ସୁନ୍ଦରୀ ଝିଅ ଡିଆନାଙ୍କ ସହିତ। ଧୀରେ ଧୀରେ ଦୁହିଁଙ୍କ ମଧ୍ୟରେ ବନ୍ଧୁତା ଗଢ଼ି ଉଠିଲା, ଆଉ ସେଇ ବନ୍ଧୁତା ଦିନେ ଗଭୀର ପ୍ରେମର ରୂପ ନେଲା। ଭାଷା ଅଲଗା ଥିଲା, ରହିବା ସହିବାର ଶୈଳୀ ବି ଅଲଗା ଥିଲା, କିନ୍ତୁ ଦୁହିଁଙ୍କ ଭାବନା ଏକ ଥିଲା। ଦୀର୍ଘ ଦିନର ଭଲ ପାଇବା ପରେ ଦୁହେଁ ନିଷ୍ପତ୍ତି ନେଇଥିଲେ ଜୀବନସାଥୀ ହେବା ପାଇଁ। ଏହି ସମ୍ପର୍କକୁ କେବଳ ଆଧୁନିକ ଢଙ୍ଗରେ ନୁହେଁ, ବରଂ ଓଡ଼ିଆ ମାଟିର ପରମ୍ପରା, ପରିବାରର ଆଶୀର୍ବାଦ ସହିତ ଆଗକୁ ବଢ଼ାଇବାକୁ ସ୍ଥିର କରିଥିଲେ ସୁବଳ ଓ ଡିଆନା।
ହାତ ମୁଠା।
ମୁଁ କଣ କଲି?
ସେ ତ କିଛି କରିବନି।
ସମ୍ପୂର୍ଣ୍ଣ ଓଡ଼ିଆ ପରମ୍ପରା, ବୈଦିକ ରୀତିନୀତି ଏବଂ ମନ୍ତ୍ରପାଠ ମଧ୍ୟରେ ସୁବଳଙ୍କ ନିଜ ଗ୍ରାମ ମହାଲକ୍ଷ୍ମୀପୁରରେ ଅନୋଖା ବାହାଘର ସମ୍ପନ୍ନ ହୋଇଛି।
Ja myślałam, że to chodzi o to, że się będą śmiać z was za chwilę, wiesz?
ଏ କଣ ଦବ?
I was thinking that they're gonna say something like,
I have to something.
ଆରେ ଛୁଆ, କିଏ କହୁନ କଣ? କିଏ କଥା ହଉଛନ୍ତି?
ତ କଣ କରିବା? ସେ ହଁ କରିବେ ନା ହଁ କଲା?
କଣ?
Say yes.
କଣ ଦବ?
Yeah, what is?
କଣ ମାଗିଲ?
No, I can. No problem.
ରାଜି ହେଲା, ଖୋଲିଦେବୁ ତାହେଲେ।
କଣ ଦବ?
ସେ କହେ, ମୁଁ କହିଲି ସପ୍ତାହକୁ ଗୋଟେ ଥର ରୋଷେଇ କରିବୁ ଏକ୍ସଟ୍ରା ଆଉ।
Wiedziałam, że to
Głupoty, no.
I feel like you should cook once more.
ସେ ସପ୍ତାହରେ ଥରେ ରୋଷେଇ କରିବ।
ଗାଁର ମାଙ୍ଗଳିକ ପରିବେଶ, ଶଙ୍ଖ ହୁଳହୁଳିର ଶବ୍ଦରେ କମ୍ପି ଉଠିଥିଲା ପୁରା ବିବାହ ମଣ୍ଡପ। ହାତରେ ମେହେନ୍ଦି, ମୁଣ୍ଡରେ ଚନ୍ଦନ ଓ ମୁକୁଟ, ଆଉ ଆମ ଓଡ଼ିଆ ଘରର ସାଧାରଣ ବୋହୂଟିଏ ପରି ମୁଣ୍ଡରେ ଲମ୍ବା ଓଢ଼ଣା ଟାଣି ବିବାହ ମଣ୍ଡପରେ ବସିଥିଲେ ପୋଲାଣ୍ଡର ଝିଅ ଡିଆନା।
So now it's
ଏଇଟା କି ବୁଦ୍ଧି ୟାର!
For Tuesday. It's already a deal. I didn't ask anything else.
ହଁ, ବାଣ୍ଡ ହେଇଦେବି।
Fighting. If I knew the rules.
Now we have two more than
Yeah? Okay. What can I think about? Like,
ମସଲା।
So this is every you make rules.
Building, huh? ତା ରୁମରେ ମୁଁ ରହିଗଲି ଯାଇକି ଆଉ।
Maybe you
ପୁରୋହିତଙ୍କ ମନ୍ତ୍ରପାଠ ସହିତ ଅଗ୍ନିକୁ ସାକ୍ଷୀ ରଖି ସୁବଳ ଏବଂ ଡିଆନା ନେଇଥିଲେ ସାତ ଫେରା। ବିଦେଶୀ କନ୍ୟା ହୋଇ ମଧ୍ୟ ଓଡ଼ିଶାର ସଂସ୍କୃତି, ପରମ୍ପରା, ପୂଜାବିଧିକୁ ଡିଆନା ଯେଉଁଭଳି ଭାବରେ ନିଷ୍ଠାର ସହ ଗ୍ରହଣ କରିଛନ୍ତି, ତାହା ସମସ୍ତଙ୍କ ମନ ଜିଣି ନେଇଛି। ଓଡ଼ିଆ ବୋହୂ ବେଶରେ ଡିଆନା ବେଶ୍ ଖୁସି ଓ ଗୌରବାନ୍ୱିତ ଅନୁଭବ କରୁଥିବା ଦେଖିବାକୁ ମିଳିଛି। ସାତ ସମୁଦ୍ର ତେର ନଦୀ ପାରିରୁ ଆସିଥିବା ଏହି ବିଦେଶୀ ବୋହୂକୁ ନିଜ ଆଖିରେ ଦେଖିବା ପାଇଁ ଏବଂ ନବଦମ୍ପତିକୁ ଶୁଭେଚ୍ଛା ଜଣାଇବା ପାଇଁ ଗାଁରେ ଜମିଥିଲା ଲୋକଙ୍କର ଅସମ୍ଭାଳ ଭିଡ଼। ଗାଁର ମହିଳାମାନେ ଆନନ୍ଦର ସହ ନୂଆ ବୋହୂକୁ ଗ୍ରହଣ କରିଥିଲେ। ଓଡ଼ିଆ ପରମ୍ପରା ଅନୁସାରେ ବନ୍ଦାପନା କରି ଗୃହ ପ୍ରବେଶ କରାଇଥିଲେ। ସୀମାର ପ୍ରାଚୀର ଡେଇଁ ଦୁଇଟି ଭିନ୍ନ ସଂସ୍କୃତିର ଏହି ମିଳନ ପ୍ରମାଣିତ କରିଛି ଯେ ପ୍ରେମ ସବୁକିଛିଠାରୁ ଉର୍ଦ୍ଧ୍ୱରେ। ଆଜି ଏହି ଅନୋଖା ବାହାଘରକୁ ନେଇ କେବଳ ମହାଲକ୍ଷ୍ମୀପୁର ନୁହେଁ, ବରଂ ପୁରା ଆଠଗଡ଼ ଅଞ୍ଚଳରେ ଚର୍ଚ୍ଚାର ସ୍ରୋତ ଛୁଟିଛି। ଯୁଆଡ଼େ ଶୁଣିବେ ସିଆଡ଼େ କେବଳ ସୁବଳ ଏବଂ ଡିଆନାଙ୍କର ଏ ରୋଚକ ପ୍ରେମ ଏବଂ ବିବାହ ଗାଥା। ଭାଷା ଅଲଗା, ପରିବେଶ ଅଲଗା, କିନ୍ତୁ ଭାବନା ଏକ। ଓଡ଼ିଆ ମାଟିର ପରମ୍ପରାକୁ ସମ୍ମାନ ଜଣାଇ ସୁଦୂର ପୋଲାଣ୍ଡରୁ ଆସି ଓଡ଼ିଆ ବୋହୂ ସାଜିଥିବା ଡିଆନା ଏବଂ ଆଠଗଡ଼ର ପୁଅ ସୁବଳଙ୍କ ଆଗାମୀ ଦାମ୍ପତ୍ୟ ଜୀବନ ଅତ୍ୟନ୍ତ ସୁଖମୟ ହେଉ, ଏହା ହିଁ ଆମର କାମନା। ବ୍ୟୁରୋ ରିପୋର୍ଟ, ସତେଜ ନ୍ୟୁଜ୍।